ଆଜି ଓଡିଶା ଡ୍ରାଇଭର ମହାସଂଘର କୋଷାଧ୍ୟକ୍ଷ ଆଦିତ୍ୟ ପ୍ରସାଦ ବେହେରାଙ୍କ ତତ୍ତ୍ୱାବଧାନରେ ମୟୂରଭଞ୍ଜ ଜିଲ୍ଲାରେ ଏକ ସଭା ଆୟୋଜନ କରାଯାଇଥିଲା। ଏଥିରେ ମୟୂରଭଞ୍ଜ ଜିଲ୍ଲାର ଡ୍ରାଇଭର ମହାସଂଘର ଆଗଧାଡ଼ିର କାମ କରୁଥିବା ସମସ୍ତ ମେମ୍ବରମାନଙ୍କ ସହିତ ଅନ୍ୟ ସଦସ୍ୟଗଣ ମଧ୍ୟ ଉପସ୍ଥିତ ଥିଲେ। ସରକାର ଦେଇଥିବା ପ୍ରତିଶ୍ରୁତି ସମୟସୀମା ମଧ୍ୟରେ ନ ହେବା ଏବଂ ଆଗକୁ ଯଦି ସରକାର ଦିଆଯାଇଥିବା ଦାବି ପୂରଣ ନ କରନ୍ତି, ସେଥିପାଇଁ ଓଡିଶା ଡ୍ରାଇଭର ମହାସଂଘ ଏହାର ଦୃଢ଼ ପ୍ରତିବାଦରେ ଷ୍ଟେରିଙ୍ଗ ଛାଡ ଆନ୍ଦୋଳନ କରାଯିବ ବୋଲି ଏହି ସଭାରେ ଶ୍ରୀ ବେହେରାଙ୍କ ଉପସ୍ଥାପନାରେ ଏହା ସ୍ଥିର କରାଗଲା। ବ୍ୟୁରୋ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ନମସ୍କାର, ମୁଁ ଆଦିତ୍ୟ ପ୍ରସାଦ ବେହେରା, ଓଡ଼ିଶା ଡ୍ରାଇଭର ମହାସଂଘ ରାଜ୍ୟ କୋଷାଧ୍ୟକ୍ଷ ଭାବରେ କାମ କରେ। ଆଜି ଆମେ ଆସିଥିଲୁ ମୟୂରଭଞ୍ଜ ଜିଲ୍ଲାର ଯଶୀପୁରରେ। କିଛି ଆଲୋଚନା ଥିଲା। ମୟୂରଭଞ୍ଜ ଜିଲ୍ଲାରେ 26ଟା ବ୍ଲକ, ଆଉ 26ଟା ବ୍ଲକରେ ସମସ୍ତ ବ୍ଲକର ଆଗଧାଡ଼ିରେ କାମ କରୁଥିବା ପାଞ୍ଚ ପାଞ୍ଚ ଜଣ ଭାଇ ଆସିଥିଲେ, ଆଉ ଜିଲ୍ଲା କମିଟି ମଧ୍ୟ ଆସିଥିଲେ। ରାଜ୍ୟରୁ ଆମର ମୁଁ ନିଜେ ଆସିଥିଲି, ଆର ଭାଇମାନେ ଆମର ଅଲଗା ଆଡ଼େ ମିଟିଂରେ ଯାଇଥିଲେ। ମିଟିଂ କରିବା ଉଦ୍ଦେଶ୍ୟ ଏଇଟା ଯେ ସରକାର ଯେଉଁ 3 ମାସ ସମୟ ଦେଇଥିଲେ, ସେ 3 ମାସ ସମୟକୁ ତ ଆମେ ଅପେକ୍ଷା କରିଥିଲୁ, କିନ୍ତୁ ତା ଭିତରେ ବି ଆମର କିଛି ରଣନୀତି ତିଆରି ଚାଲିଛି ଯେ ଯଦି ଆମର ଦାବି ପୂରଣ ନହେଲା, କିଛି ସରକାର ଯଦି କିଛି ଡିକ୍ଲେୟାର ନଦେଲେ, ଆଗାମୀ ଦିନରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବ। ସେଇ ବିଷୟରେ ଟିକେ ଆମେ ଆଲୋଚନା କରୁଥିଲୁ ଯେ ଯଦି ସରକାର କିଛି ଦାବି ପୂରଣ ନ କରନ୍ତି, ତ ନିହାତି ଆମେ ଉଚିତ ଜବାବ ଦେବୁ। ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ନିହାତି ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ ନିହାତି ରାଜରାସ୍ତାକୁ ଓହ୍ଲାଇବୁ। ଜୟ ଜଗନ୍ନାଥ।